ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଏ ଯମୁନାର ସ୍ରୋତରେ ପ୍ରବାହିତ କରିବା ପାଇଁ ଧର୍ମନାବକୁ ଆଣି କୂଳରେ ଲଗାଇଦେଲେ ରେ ବାବୁ। ସମୟର କାଳ କରାଳ ଗତିରେ ମନୁଷ୍ୟର ଡଙ୍ଗା ଆଜ୍ଞା ସବୁଦିନେ ଚାଲେ ବାବୁରେ। ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ ବନ୍ଦିଆ ପୂଜ୍ୟା ଉତ୍କଳିଆ ମା ବାସେଳୀଙ୍କର ପାଦରେ ପଦୁଟିଏ ପ୍ରଣାମ ଜଣାଇ ଦେଖିବାର ପାଖରେ କିଏ କାହିଁକି ଡାକୁଛନ୍ତି। ସମୟର ସ୍ରୋତରେ ସ୍ୱଳ୍ପତା ବୁଦ୍ଧିକୁ ଅବଲମ୍ବନ କରି ବହୁ ପଥର ଛୋଟିଆ ବାଟ ଏଟିଏ ହେବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ। ଆଉ ମା ବାସେଳୀ ଗୋ, ଏ ତୋର ପାଦେ ଜୁହାର, ତୋର ପାଦେ ଜୁହାର। ଏ ପୁଅ ବନ୍ତ, ଦେଖିଲୁ ଆର ପରେ କିଏ ହନ୍ତ ସନ୍ତ ହେଇ ଡାକୁଛନ୍ତି, ପଚାରି ବୁଝିବାରେ ପୁଅ। ରାତିରେ ଆମର ବନ୍ତ ଭଲ ବାଡଉଛି, ଆଉ ଦିନ ବେଳେ ସିନା ପିଟି ପାରୁନି, ତାର ତ ନାହିଁ ଆଉ ସେ ଦିନ ବେଳେ ପିଟିବ କୁଆଡୁ? ରାତିରେ ଏଠି ମୌକା ପାଇଛି ମାନେ ବାଡଉଛି ଆଉ। ଦେଖିଲୁ ଦେଖିଲୁ ଆର ପାଖରେ କିଏ କାହିଁକି ଡାକିଲେ? ରାତି ପାହିଛି ରେ ପୁଅ, ପାହିଛି। ଏଟା ଅନ୍ଧ ଛୁଆଟା କିରେ, ପାହିଛି ରାତି, କିଏ ମତେ ଡାକିଲା? କିଲୋ କିଏ ଡାକି ଦେଲା ମତେ, କିଏ ଡାକି ଦେଲା? ଏ ଛାତି ହଲେଇ ମଲା ଛୁଆ ପିଉଥିଲୁ ମା, ସେଇଥି ଯୋଗୁ ଡାକ ଶୁଣିଲା। କେ ରାତି ନ ପାହୁଣୁ ଏ ଡାକ ଦୁହାଇ ରସମଲେଇ।
ଯୋଉଟା ଉଲ୍ଲେଇ ଗାଇଟା ହେଟା ଆଗରୁ ଠିଆ ହେଇଥିବ। କିଲା ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ମାର ଘେଚ ଠାଇ କରବ କିଲୋ ପଖା ଛିଡ଼ାଇକି ଏ ହେଲୋ ଲେଇଲୋ ରସଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇ ରସଲେଇ। ଆଲେ ଝିଅ, ତମ ଆଡେ କୁଟୁଥିଲା କି? କୁଟିନି? ଏତେ ପାଣି କେମିତି କିଲୋ କୁଟିଲା କି ସେ ରାତି ସାରା ବହେ ପରା ମୁସଳ ଧାରା, ବହେ ପରା ମୁସଳ ଧାରା। କୁଟିଲା କି ସେ ରାତି ସାରା ବହେ ପରା ମୁସଳ ଧାରା, ବହେ ପରା ମୁସଳ ଧାରା। ଦୁଇ କୂଳ ଖାଇ ବଢୁଅଛି ନଈ, ଦୁଇ କୂଳ ଖାଇ ବଢୁଅଛି ନଈ। କିଲୋ 12 ହାତ ଠେଙ୍ଗା। ଶଳା ହାତେ ନୁହଁ ବି ଦି ହାତ ନୁହଁ, 12 ହାତିଆଟା ବଢି ଯାଉଛି। କିଲୋ 12 ହାତ ଠେଙ୍ଗା ଏତିଏ ବୁଡାଇ ରସଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇ ରସଲେଇ। ଦେଖ ମୋର ଦୋଦଲା ଦାନ୍ତ, ଖସୁଛି ପାଣି ଗବ ଗବ, ଖସୁଛି ପାଣି ଗବ ଗବ। ଦୁଇ ଚୋଖ ହାତ ମୋର ପଡ଼ିଲାଣି, ଦୁଇ ଚୋଖ ହାତ ମୋର ପଡ଼ିଲାଣି, ପଡ଼ିଲାଣି। ଏ ତ ଫଟା ଡଙ୍ଗାରୁ ତ କିଲୋ ପାଣି ଛେଦାଇ ରସଲେଇ। କିଏ ଡାକିଦେଲା, ଛାତି ହଲେଇ ରସଲେଇ। ଅନାଜି ନକରେ ପାର, ଯାଉଛି ଘରକୁ ଫେର, ଆଉ ନ ଡାକ ବାରମ୍ବାର। ଅନା ନିର୍ମଳ ଘାଟିଆ ପକାଅ ଛଟିଆ, ନିର୍ମଳ ଘାଟିଆ ପକାଅ ଛଟିଆ, ପକାଅ ଛଟିଆ। ଏ ମିସ୍ କଲ୍ ଛାଡ଼ି କଲ୍ କଲେ ବି ନାଇଁ। ଏ ତୁ ଯେତେ ଡାକିଲେ ଦରିଆର ପାରିବାକୁ ଗାତ ସାହସ ମନ ପାଉଛି ମତ ଫେର ଘରକୁ। ଆସିବ ଘାଟକୁ ଲୋ ମୁଙ୍ଗେ ମୋ ବସିବାକୁ।
ଗରସଲ ପଡ଼ି ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। ଗରସଲ ପଡ଼ି ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। ଖାଇରେ ମୋର କେଉଟ ଛରା ନେଇଆ ନା ବଡ଼ ଇଶାରା, ଖାଇରେ ମୋର କେଉଟ ଛରା ନେଇଆ ନା ବଡ଼ ଇଶାରା, ଏକା ଏକା ମାରୁଛୁ କେତେ ମିନା। ଝଡ଼ି ବରଷାରେ ଯଦି ବେପାର ଶୂନ, ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଝଡ଼ି ବରଷାରେ ଯଦି ବେପାର ଶୂନ, ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଆରେ ଫଗୁଣରେ ତ ଦୋଳ ପୁନେଇ, ଗୋପରେ ଲାଗିଛି ମେଳା। ଦହି ବିକିଲେ କଉଡ଼ି ଆଣିଲେ ପିନ୍ଧିବୁ ଶଙ୍ଖାର ବଳା। ଫଗୁଣରେ ତ ଦୋଳ ପୁନେଇ, ଗୋପରେ ଲାଗିଛି ମେଳା। ଦହି ବିକିଲେ କଉଡ଼ି ଆଣିଲେ ପିନ୍ଧିବି ଶଙ୍ଖାର ବଳା। ତାକୁ ଯଦି ଆସିବୁ ମୋର ଖୁଆଇ ଦେବି ଛେନା ସାକର, ତାକୁ ଯଦି ଆସିବୁ ମୋର ଖୁଆଇ ଦେବି ଛେନା ସାକର। କିନ୍ତୁ କଥା ଦେଉଛି ରେ ଧନ। ଝଡ଼ି ବରଷାରେ ଯଦି ବେପାର ଶୂନ, ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ? ଝଡ଼ି ବରଷାରେ ଯଦି ବେପାର ଶୂନ, ପାର କରିଦେଲେ ଅସୁବିଧା କଣ?
ନିତ୍ୟ ବୃନ୍ଦାବନ ରାଧା ନାମ ମୋ ଶରଦା ଗୋ, ନିତ୍ୟ ବୃନ୍ଦାବନ ରାଧା। ନିତ୍ୟ ବୃନ୍ଦାବନ ରାଧା।
ପାର କରିଦେଲେ ଯିବୁ ମଥୁରା ସୀମା।
ଏତ ସୁନ୍ଦରୀ ଟିକେ ତୁ ହଉଛୁ ବୋଲି ଫୁଲେଇ ହେଉଛୁ। ସୁନ୍ଦରୀ ଟିକେ ତୁ ହଉଛୁ ବୋଲି ଫୁଲେଇ ହେଉଛୁ। ଏ ରାତିରେ ପରା ବାହିନୀ ଖାଲି ପେଲି କହୁଛୁ। ଏ ରାତିରେ ପରା ବାହିନୀ ଖାଲି ପେଲି କହୁଛୁ। ଆଇଲେ ମୋର ଲଟରି ଧରା, ଏତେ ଦିନରେ ଦେଇଛୁ ଧରା। ଆଇଲେ ମୋର ଲଟରି ଧରା, ଏତେ ଦିନରେ ଦେଇଛୁ ଧରା। ଆଜି ତାକୁ ପେଲିବାକୁ ନାହିଁ ମନ। ଅନା, ସବୁଦିନ ଘାଟରେ ହଉଛି, ଆଜି ନହେଲେ ଅସୁବିଧା କଣ?
ହଁ, କରିବ।
ଏ ଆଜି ନ ପାଲିଲେ ଅସୁବିଧା କଣ? ଫେରି ଯାଅ ଡାକ ନାହିଁ ଘନ ଘନ। ଆଜି ନ ପାଲିଲେ ଅସୁବିଧା କଣ? ଫେରି ଯାଅ ଡାକ ନାହିଁ ଘନ ଘନ। ତୁ ଜାଣି ଯମୁନା ବହୁ ଅଛି ସୀମା, ବୁଡ଼ିଯାଏ ମୋର କାଚ। ଉତରା ପାପର ଦେହକୁ ବାଜୁଛି, ମାରୁଅଛି କେତେ ଶୀତ। ଆଇଲ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା।
ପାପଡ଼ ଭଲ ହଉଛି।
ଆଇଲ ମୋର ଲଟରି ପାରା, ଏତେ ଦିନରେ ଦେଇଛୁ ଧରା। ଆଜି ପେଲିବାକୁ ନାହିଁ ମୋର ମନ। ଏ ମଲା, ଆଜି ନ ପାଲିଲେ ଅସୁବିଧା କଣ? ଫେରି ଯାଅ ଡାକ ନାହିଁ ତୁ ଘନ ଘନ। ଏ ଆଜି ନ ପାଲିଲେ ଅସୁବିଧା କଣ? ଫେରି ଯାଅ ଡାକ ନାହିଁ ତୁ ଘନ ଘନ। ଆଗୋ ଏ ଗୋପ ଝିଆ।
ବାସ୍ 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 ବାସ୍।
ବାବୁ ଭୁବନ, ପର ନାରୀକି ସମ୍ମାନ ଦେବା ମର୍ଯ୍ୟାଦା ପୁରୁଷର କର୍ମ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଯାହା ତମ ଯୋଉ ଆଶୀର୍ବାଦ ଆମେ କୋଉଠିକି ପାଇଲେ ଆମେ କିଛି ଜାଣିପାରିଲୁ। ହଁ, ସେ କଳି ଯୁଗରେ ସେଇଥି ଯୁଗ ତ ଗୌରାଙ୍ଗ। ଆଉ ଏବେ ପଚାରି ବୁଝିବା, ଇଏ ହେଲେ ନିତ୍ୟ ମଣ୍ଡଳର ରାଧା, ଦ୍ୱାପର ଯୁଗରେ ବୃଷଭାନୁଙ୍କର ଝିଅ, ମାତା ହେଲା କୀର୍ତ୍ତିଦା। ବାବୁ, ପଚାରି ବୁଝିବା, ପ୍ରକୃତରେ ୟାଙ୍କଠୁ ଟିକେ ଆଶା କରାଯାଇଛି, ସେ ଆଶାଟା ସଫଳ ହବ କାଳେ। ବଜେଇ ଦେବ ଟିକେ। ଇଏ କୃଷ୍ଣଙ୍କର ସହିତ ସଦା ସର୍ବଦା ଭାବ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଅବେ କରିବାକୁ ବେତ ସ୍ୱରୂପ କୃଷ୍ଣ ଅନୁରାଗ ଭକ୍ତିର ସ୍ୱରୂପ ମତେ ଦେବ ଦେଖାଇବ ମୋର ହେବ ମଙ୍ଗଳ। କାର୍ଯ୍ୟକ୍ଷେତ୍ରରେ ହେବ ସଫଳ ମୋର ହେବ ମଙ୍ଗଳ।
ଶୁଣ ନାଉରିଆ, ଯାହା ପୁଛା କଲ କହେ ତାହା ଶୁଣ ନାଉରିଆ। ରାଧା କୃଷ୍ଣ ବେନି ପୁଣ ଅପ୍ରାକୃତିକ ପ୍ରେମେ ଥାଇ ପୁଣ। ରାଧାର ଜୀବନ ସେଇ ଶ୍ୟାମ ଅପ୍ରାକୃତିକ ପ୍ରତିଦିନ। କାମନା ବାସନା ଆଦି ସିନା ପ୍ରାକୃତିକ ପ୍ରେମେ ଥାଏ ସିନା। ଅପ୍ରାକୃତିକ ଯେ ପ୍ରେମ ହରି ଆଗ ନାଉରିଆ। ଆଶୁଣ ନାଉରି ମନ କନଣ୍ଡରି ଯାହା ପୁଛା କଲ ବାଣୀ, ରାଧା ଅନୁରାଗ କଥାଟି କହିବି, ଅପ୍ରକୃତି ପ୍ରେମ ପୁଣି କାମନା ବାସନା। ରାଧା ଅନୁରାଗ ସିନା କାମନା ବାସନା।
ଆଧୁନିକ ଗାଇବନି, ଆଲବମ ଗାଇବନି ସାରେ, ଯାହା ଖାଲି ପଦେ ପଦେ ଦଣ୍ଡ ସ୍ୱରରେ, କିନ୍ତୁ ଯାହା ଦେଖେଇବ ସବୁ ଅସୁବିଧା ବାସ୍ତବରେ। ମାନେ ମୋର ଡଙ୍ଗା ମାନେ ଡଙ୍ଗା, ଶରୀର ତତ୍ତ୍ୱ ବିଲକୁଲ ଯିବେନି, ବାସ୍ତବରେ ଗୋଟେ ଅସୁବିଧା ଦର୍ଶାନ୍ତୁ।
ବଉଳ ସେ କହୁଛନ୍ତି ମୋର କାତ କେରୁଆଳ କିଛି ନାହିଁ, ମୋର ଦେହ କମ୍ପି ଯାଉଛି, ମୁଁ କେମିତି କରିବି? କଣ ଆସୁଣ ନାଉରି ମନ କନଡରି, ଯେବେ ନାହିଁ କିଛି ବାସ, ଅତିଥି ପରାୟ ସତ୍କାର କରିବ, ଅତିଥି ପରାୟ ସତ୍କାର କରିବ, ଧର୍ମ ତୁମର ଅବଶ୍ୟ ତୁମର ଦଣ୍ଡରେ। ପାର ନ କରିଲେ ବାରେ ତୁମର ଦଣ୍ଡରେ।
ଇଏ କହିଲେ ତମେ ଯାହା ପାର, ତମର ତ କର୍ମ ହଉଛି ତମେ ପାର କରିବାର କଥା।
ଆଜ୍ଞା।
କିଛି ନହେଲେ ନାହିଁ, ଆମକୁ ଅତିଥି କର କହୁଛି, ଅତିଥି।
ୟାକୁ ଅତିଥି କରିବି।
ଆଜ୍ଞା, ଯଦି ଗୋଟେ ଘରକୁ 9 ଜଣ ଆସିଛନ୍ତି, ଜଣଙ୍କର ଅସୁବିଧା, ସେ ଜଣେ 9 ଜଣଙ୍କର ଅସୁବିଧାକୁ ସମତୁଲ କରିବ କି ଜଣଙ୍କର ହବ? ତେଣୁ ଆମେ ଅତିଥି ପରେ ଯଦି ଆସିଛୁ, ଯଦି ଗୋଟେ ଡକ୍ଟର ପାଖକୁ ଜଣେ ଯାଆନ୍ତି, ମେଡିସିନ କହିବେ ନାହିଁ ଆଜ୍ଞା, ନିହାତି ସେ ଗୋଟେ ଟେମ୍ପରେଚର କମିବା ପାଇଁ ନିହାତି ଟାବଲେଟ ଗୋଟେ ଦେବେ। ଯଦି ହେଟା ନହେଲା ଆଉ କୋଉ ଡକ୍ଟରକୁ ଫୋନ କରିବେ ନାହିଁ, ଟିକେ ଏଠିକି ତମେ ଇଏ କର। ଆଉ ଚୁଛାରେ ମନା କରିଦେଲେ ହବ କି ସାରେ? ଖାଲି ଡଙ୍ଗା ଖଣ୍ଡକ ଧରିକିନା ଚିକଣ ହେଲେ ନା କରିବ, ହକ କରିବ ତ କରିବ ଜାମ ଆଜି।
ଗଲା ଆଉ ଜଣେ ନାତିଆ କରୁଛି, ଫେର ମୁଁ ହିଁ କରିବି, ବଡ ଅସୁବିଧା। ଏ ଡବଲ କ୍ରସ କଲେ ପରା ମେଡିକାଲ ଦେଖିବାକୁ ପଡିବ, ତେଣୁ ଡବଲ କ୍ରସ କିଛି ନାହିଁ ସାରେ। ଯଦି ଡକ୍ଟର ଘରକୁ ଯିବ ଦେଖିବ ସିଏ, ନହେଲେ ତା କ୍ଲିନିକ ଗଲେ ଦେଖିବ। ଶଳା ବାଟରେ ଘାଟରେ ତମେ କହିବ ଆମକୁ କର ଯେ
ତମେ ତ ଆସୁନ ଯା କେତେବେଳେ ଆଉ କିରେ ଜାଣିବ?
କାଇଁ ଡାକିଲ?
ଆଇଲ ଦହି ଦହି ଖଣ୍ଡେ ଦେଇକି ଖାଇତ ଜାଣିତ ସେଟା କେବେ ତ ଆଉ ନା।
ନାଇଁ, ଏଥର ଚିହ୍ନ ପରିଚିତି ହେଲି ନା, ଯେହେତୁ ଯିବି ନା ଯିବିନି କେମିତି ଯିବି ଯିବି। ତମେ ଦିଅ କି ନ ଦିଅ, ମୁଁ ଘଡ଼ିଏ ଖାଲି ଶୋଇକିରି ଆଇବି, ଆଉ କିଛି କରିବିନି। ବାବୁରେ ଭୁବନ, ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟେ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ନିସ୍ତେଜ ନିପଟ ହୋଇ ପଡ଼ିଛି ଏ ଘାଟ ଉପରେ। ବର୍ତ୍ତମାନ କର୍ମ କରିବାର ସକ୍ଷମ ନାହିଁ। ଯେଉଁ ଉପାୟ ତକ ଥିଲା ଆଜ୍ଞା, ତଲେଇଟା ଥିଲେ ଯୋଉ ଉତ୍ତରା ପବନ ବହୁଛି, ସେ ଆକୁ ଆକୁ ତ ଟିକେ ଟିକେ ପେଲି ପେଲି ଦେଇଥାନ୍ତା, ପେଲିବାରେ ଟିକେ ସାହାଯ୍ୟ କରିଥାନ୍ତା। ସେ ଶଳା ନାହିଁ, କାତ କେରୁଆଳ ଭାସି ଯାଇଛି। ତମେ ଯଦି କହୁଛ ତମକୁ ଜ୍ୱର ହେଇଛି, ଡକ୍ଟର ଯାହାହେଲେ ଗୋଟେ ଉପାୟ ବତେଇ ଦବ ବୋଲି କହୁଛ, ତାହେଲେ ମୁଁ ଗୋଟେ ଉପାୟ ତାହେଲେ ବତେଇ ଦଉଛି। ଏ ଉପାୟର ଲେଖକ ଜଗତଗୁରୁ ଅଭିରାମ ପରମହଂସ କରମଳା ମଠର ମହନ୍ତ କହିଲେ।
କହିଲେ?
ମୁଁ ନ କରିପାରୁଛି, ତମେ କିନ୍ତୁ ମନକୁ କରାକରି ହେଇକିରି ଯିବ, ତା ଉପାୟଟା ବତେଇ ଦଉଛି। ବଜେଇଲି ବୋ। ଗୁରୁପାଦ ପଦମ ନୌକା ଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦମ ନୌକା।
କୃଷ୍ଣ ତ ତମ ପାଖରେ ସଦା ସର୍ବଦା। ଦେଖା, ତମ ପଛପଟା ଦେଖିଲ, କୃଷ୍ଣ ଅଛନ୍ତି, ଅଛନ୍ତି ତ?
ହଁ, ଅଛି।
ହଁ, ଅଛନ୍ତି। ସେ ତମ ପଛରେ ଅଛନ୍ତି।
ଆଲୋ ବାଉଳା।
ସେ ଟିକେ
ଅଲା।
ଇଆଡ଼େ ତମ ପଛପଟେ କେମିତି କୃଷ୍ଣ ଅଛନ୍ତି ତାର ପ୍ରମାଣଟା ଦେଇ ସାରେ। ଆଉ ନଥିଲେ ତମେ କେମିତି କୃଷ୍ଣ ପାଇବ? ସେ କଣ ଘରେ ଅଛନ୍ତି କି? ଏ ଭାବକୁ ନିକଟ ହରି, ଅଭାବକୁ ଦୂର। ଆଜ୍ଞା, ଭାବକୁ ନିକଟ ହରି, ଅଭାବକୁ ଦୂର। ଆଜ୍ଞା, ଭାବେ ଗୋପୀ ବାନ୍ଧିଛନ୍ତି କାନି ପଡ଼ତର। ତେଣୁକରି ତୁମେ ହୋଇଯିବ ପାର, ଉପାୟ ଦେଲି ବତାଇ। ମୋର ଅସୁବିଧା ହେବାରୁ ଘାଟରେ ପାର ମୁଁ କରିବି ନାହିଁ ଲୋ ଫେର ଗୋପର ଗୋଇ। ତୁମେ ଗୁରୁ ନାମ ନୌକା ନେଇଲ ପାର ହୋଇବ ଗୋଇ।
ଆଲୋ ବାଉଳା, ସେ କହୁଛନ୍ତି ମୁଁ ପାର କରିବି ନାହିଁ। ଆମକି ସଜେସନ ଦେଲେ। ଆଲୋ, ଯଦି ମୋର କିଛି ଦିଅ ତ ଗୋଟେ ଯାଏ କୁମ୍ଭାର ଘରକୁ ହାଣ୍ଡିଟେ ପାଇଁ, ସେ କହିବ ଯ ତମକି ମାଟି ଏତେ ଦଉଛି, ନିଆଁ ଚାଲିକିନା ଚୁଲିରେ ବସେଇଦବ, ଗୋଟେ ହାଣ୍ଡି କରିଦବ। ଏଇଟା କଣ ଶୁଭନୀୟ? କେତେ ଦିନକୁ ଧନ ଆଗ ବାନ୍ଧି ଅଛୁ ଆଣ୍ଟ। କେତେ ଦିନକୁ ବାନ୍ଧି ଅଛୁ ଆଣ୍ଟ। ଆଲୋ ବାଉଳା, କେତେ ଦିନକୁ ମନ ବାନ୍ଧିଛୁ ଆଟ, କି ଘେନି ଯିବୁ ତୁଇ ଛୁଟିଲେ ଘଟ? ଖଟିଚେ ଖଟି ତୋର ପଞ୍ଜରା କାଟି, ଖାଉନଥିବେ ସୁନା ସଙ୍ଗଳ ବାଣ୍ଟି। ତେଣୁ ଏତେ ଏଇ ଦେହ ଶରୀର ପାଇଁ ଆଜି ଏତେ ନାଟ ଲଗାଉଛୁ। ଆସୁଣ ଗୋ ନାଉରୀ, ଯେବେ ପୁଛା କଲ ନିଜେ ନିଜେ ପାର ହେବି। ଜଗତର ମାତା ରାଇ ବିନୋଦିନୀ, କିପରି ମୁଁ ପାର ହେବି ପ୍ରକୃତିକୁ ମାନି? ଚଳୁଥାଏ ମୁହିଁ ପୁଣି ପ୍ରକୃତିକୁ ମାନି। ଯଦି ମୁଇଁ ଗୋଟି ନାବ କରି ପୁଣି କୃଷ୍ଣ ନାମକୁ ନାବରେ ପାରି ହେବା ପାଇଁ ମନରେ ଚିନ୍ତିବି, ଅପରାଧ ହେବ ବାରେ ତୁମ ଜାତି ପାଇଁ। କିବ ହେବ ତୁମେ ଥାଇ ତୁମ ଜାତି ପାଇଁ। ଶୁଣନ୍ତୁ ସାରେ।
ତୁମେ ଶୁଣିବ ଆଜ୍ଞା, ତା ସାଙ୍ଗେ ଭଣ୍ଡେଇ ହଉଛ।
ଏ ଶୁଣନ୍ତୁ ସାର୍, କଥାଟା ତମେ ହିନ୍ଦୀ ଇଏ କରନି। ମୋ କହିବା ଜିନିଷ, ଯଦି ମୁଁ ନିଜେ ନିଜେ ସାର୍ ପାର ହେବି, ମୁଁ ଯଦି ନିଜେ ନିଜେ ପାର ହେବି, ମୋ ସ୍ୱାମୀ ଜଗତର ନାଥ, ତାଙ୍କୁ କଣ ଜନାର୍ଦ୍ଦନକୁ ଶୀତ କରୁଛି? ସେ ଶୀତଙ୍କୁ ସମ୍ମାନ ଦେବା ପାଇଁ ଶୀତ ବସ୍ତ୍ର ପିନ୍ଧିଲେ। ଯଦି ମୁଁ ରାଧା ନିଜେ ପାର ହେବି, ପ୍ରକୃତି କି ଆଜ୍ଞା, ପ୍ରକୃତି କଣ କୁମ୍ଭାର ଗଢିଛି, କମାର ଗଢିଛି, ସମସ୍ତଙ୍କୁ ଗଢିଛି, ସମସ୍ତଙ୍କର ନୀତିକର୍ମ କରିବା ପାଇଁ ଏଇଟା ଆମେ ନିଜେ ଉଦ୍ଭାବନ କରୁଛୁ। ତେଣୁ ମୁଁ ନିଜେ ପାର ହେବି, ଯଦି ସେ ଥାଇକିନା ମୋ ପ୍ରକୃତିକି ନିନ୍ଦିଲେ ମତେ କଣ କହିବେ ଦେବତା ମାନେ?
ତମ ସ୍ୱାମୀ ଜଗତର ନାଥ କିଏ?
ମୋ ସ୍ୱାମୀ ପ୍ରକୃତିକି ମାନୁଛନ୍ତି, ତେଣୁ ମୁଁ ବି ପ୍ରକୃତିରୁ ଯେହେତୁ ସେ ଜଣେ ଗଢା ହେଇଛନ୍ତି ବା ଶରୀରରେ ଜାତ ହେଇକିନା ପାର କରୁଛନ୍ତି, ସେ ପାର କଲେ ହେବେ ନା ମୁଁ ନିଜେ ନିଜେ ଡଙ୍ଗା ଧନା ଯିଭାରି?
ତାଙ୍କ ଇଚ୍ଛା, ସେ ପାର କରିବେନି।
କରିବେନି? ମୋ ଇଚ୍ଛା ଯେମିତି କରିବେ, କେହି ତମେ ଖାଲି ଡୁଙ୍ଗୁଥିବ, ସେ କରିବେ।
ଆଲୋ ବାଉଳା,
ବଡ ହେଇଛି କିଲୋ?
ତୁ ଛାଡା, ଆଜି ନିକି ପେଣ୍ଟିକିରି ମୋର ଗଲା ଦେଖିବି ମୋ ହଜାର କିରା କିରା ନାହିଁ ନା।
ହଁ, ଦେଖ ଆମ କାନ୍ଦ
ଡଙ୍କମଣି ବୁଢା ଛଡ଼ାଇ ବୁଜାଡ଼, ଛଡ଼ାଇ ବୁଜାଡ଼, ଗଲେ ବାଜି ପଚା ପଡ଼ା। ଡରାଇଲେ ଘାଟେ ତେନ୍ତୁଳିର ଛାଟେ, ତେନ୍ତୁଳିର ଛାଟେ, ପିଠି ଭାଙ୍ଗି ନେବୁ ଗୋଡ଼ରେ ପାଟି ମାଙ୍କଡ଼, ବାଜିଯିବ ଧଡ଼ା ଧଡ଼ା।
କହିଲି ପୁଅ ଚିତ୍ତରେ ତୁ ଭଙ୍ଗା ଡାଇସି ପକେଇବୁନି, ସେ ତଥାପି ଖଣ୍ଡିଏ ଖଣ୍ଡିଏ ଲୁଟେଇଛି କହୁଛି। ମୁଁ କହୁଛି ଭଙ୍ଗା ଡାଇସି ପକେଇବନି, ଭିଲିଆନ ଚଢିଲା ବେଳକୁ ଡାଇସି ଭାଙ୍ଗିଯିବ। ଶଳା ଫେର ପୁତୁରା ଡାଇସିଟେ ପକେଇଛି କୁଆଡୁ।
ଚାଲ ଚାଲ, କଥା ନାହିଁ, ଚାଲ।
ଦେଖୁନ, ତା ଡାଇସିରେ ଚଢିଗଲେ ଭାଙ୍ଗିଯିବ ରେ ବାପା। କହିଲା ଅଜା ପେଣ୍ଟିକି ରୁମକୁ ଯିବ କେ, ତମେ ଯଦି ଚାହିଁବ ଏଇଠେ ବି ଅଜା ଦେଖେଇଦବ ଯେ ଦେଖିବ। କିଲୋ ଆଗଟି କହୁଛି ମତେ ଆଗ କର। ଚିତ୍ତ।
ଆଜ୍ଞା ସାରେ।
ଏ ମଝି ନାତୁଣୀଟି କହେ ଯା ବୁଢୀ ଧର।
ଆମର ତାଙ୍କର
ନାତୁଣୀ ତୁଣି।
ଆଜା, ତୁମେ କୋଉଠି?
ମୁଁ ଏଇଠି। କୋଉଠି କରିବା ଫୋର୍ଥ ନାଇଟି? ମୋ ଭାଇ ସାନ ଭାଇ କୁଆଡୁ ଜୁଟଉଛି ଗୋଟିଏ ଗୋଟିଏ ରାଧା, ସବୁତକ ମୋ ହାବୁଡ଼େ ପଡୁଛି।
ଶୁଭ।
କିଏ?